ରାସ୍ତା ଉପରେ ଉପୁଡ଼ି ପଡ଼ିଛି ଗଛ, ଓଲଟି ପଡ଼ିଛି ଟ୍ରାଫିକ୍ ପୋଷ୍ଟ, ବିଚ୍ଛିନ୍ନ ହୋଇଛି ବିଦ୍ୟୁତ୍ ସଂଯୋଗ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଗତକାଲି ରାତିରେ ବାତ୍ୟା ବୁଲବୁଲ ଲ୍ୟାଣ୍ଡଫଲ୍ କରିବା ପରେ ଇଏ ହେଉଛି ପଶ୍ଚିମବଙ୍ଗ 24 ପ୍ରଗଣାର ଦୃଶ୍ୟ। ଆଉ ଇଏ ହେଉଛି ଆଜି ସକାଳର ଦୃଶ୍ୟ। ସୁ ସୁ ଗର୍ଜନ ଭିତରେ ଜଳ ଜଳ ବାରି ହୋଇ ପଡ଼ୁଛି ବାତ୍ୟା ବୁଲବୁଲର ବିଭୀଷିକା। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ପଶ୍ଚିମବଙ୍ଗ ବାଂଲାଦେଶ ମଝିରେ ସାଗର ଦ୍ୱୀପରେ ରାତି ପ୍ରାୟ 9ଟା ବେଳେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ବୁଲବୁଲ। ତେବେ ସ୍ଥଳଭାଗ ଛୁଇଁବା ଆଗରୁ 3ରୁ 4 ଘଣ୍ଟା ଧରି ରଚିଥିଲା ତାଣ୍ଡବ।
চিৎকার চেঁচামেচি করলো যে কে কোথায় আসো, তাড়াতাড়ি বাঁচাও, আমাদের গাছ পড়েছে, সর্বনাশ হয়ে গেছে। বাঁচাবার জন্য ভিতরে আরও একটা বউ ছিল, একটা ছোট বাচ্চা ছিল, ওদেরকে বার করলো। তারপরে
ବାତ୍ୟା ବୁଲବୁଲ ଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହୋଇଛି ପଶ୍ଚିମବଙ୍ଗର ଇଷ୍ଟ ମେଦିନାପୁର, ଦକ୍ଷିଣ ଉତ୍ତର 24 ପ୍ରଗଣା ଅଞ୍ଚଳ। କେଉଁଠି ଗଛ ଉପୁଡ଼ି ରାସ୍ତା ଉପରେ ପଡ଼ି ରହିଛି ତ ଆଉ କେଉଁଠି ଡାଳ ଭାଙ୍ଗି ଘର ଉପରେ। ଅଣଚାଷ ପବନ ଉଡ଼ାଇ ନେଇଛି ଚାଳ ଛପର ଘର, ଆଉ କେଉଁଠି ଉଜାଡ଼ି ଦେଇଛି ସଂସାର।
দুটো বাচ্চাকে নিয়ে এবং স্বামীও ছিল সঙ্গে, স্বামী স্ত্রী দুজনে। স্বামী কোনো রকমভাবে বেরিয়ে গেছে, কিন্তু দুটো বাচ্চাকে বের করানো গেছে, তারা জীবিত আছে এবং হচ্ছে স্ত্রীকে বার করানো যায়নি। ঘন্টা দেড়েক পরে বার করালে পরে হচ্ছে হসপিটালে নিয়ে গেলে মৃত বলে ঘোষণা করা।
କୋଲକାତାର ଦକ୍ଷିଣ ଦିଗରେ 100 କିଲୋମିଟର ଦୂରରେ ସ୍ଥଳଭାଗ ଛୁଇଁଥିଲା ବୁଲବୁଲ। ତେବେ ଏହାର ପ୍ରଭାବରେ କୋଲକାତା ମଧ୍ୟ ଛାରଖାର ହୋଇଯାଇଥିଲା। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିଥିଲା ଓ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିଲା। ଗଛ ଓ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିଥିବାରୁ ଯାତାୟାତରେ ସମସ୍ୟା ଦେଖାଦେଇଥିଲା। ବ୍ୟାନର ହୋର୍ଡିଂ ସବୁକୁ ଉଡ଼ାଇ ନେଇଥିଲା ବୁଲବୁଲର ହାୱା। ବନ୍ୟା ସ୍ଥିତିକୁ ଦେଖି ପଶ୍ଚିମବଙ୍ଗ ସରକାର 1,20,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତଳିଆ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ କ୍ଷୟକ୍ଷତି ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ।
Around 2,97,000 people were affected. Around 6 death has taken place, 5 in North 24 Pargana and 1 in South 24 Pargana. We are running rural kitchens of camps, relief camps are there, 471, and we have rural kitchen running to 323.
ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଫୋନ୍ କରି ସ୍ଥିତି ସମ୍ପର୍କରେ ପଚାରି ବୁଝିଛନ୍ତି। ଏହାସହ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।